ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠାଇବୁ। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କଲେ ସ୍ୱର ଉତ୍ତୋଳନ କରିବୁ। ସଂସଦରେ ପ୍ରତିଟି ପ୍ରସଙ୍ଗକୁ ଶାଣିତ ଭାବେ ଉଠାଇବ ବିଜେଡି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ବସି ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ବୈଠକରେ ସାଂସଦ ସସ୍ମିତ ପାତ୍ର, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ମମତା ମହନ୍ତ, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ, ଦେବାଶିଷ ସାମନ୍ତରାୟ ଓ ସୁଜିତ କୁମାର ବୈଠକରେ ଉପସ୍ଥିତ ରହିଥିଲେ। ଜୁନ୍ 27ରୁ 3 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟସଭା ଅଧିବେଶନ ବସିବାକୁ ଯାଉଛି ଏବଂ ତା ପୂର୍ବରୁ ସଂସଦରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ସୁପ୍ରିମୋ ଏହି ବୈଠକ ଡାକିଥିଲେ। ଏଥର ଲୋକସଭା ନିର୍ବାଚନରେ ବିଜେଡିର ଜଣେ ସାଂସଦ ଜିତି ନାହାନ୍ତି, କିନ୍ତୁ ରାଜ୍ୟସଭାରେ 9 ଜଣ ସଦସ୍ୟ ଅଛନ୍ତି।
ପାର୍ଲାମେଣ୍ଟ ସେସନର ଯେଉଁ ମେଜର ଇସ୍ୟୁ ଗୁଡ଼ିକ ରହୁଛି, ସେଇଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଗତ 10 ବର୍ଷ ହେଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ବ୍ଲକ୍ କରିଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକଲବ୍ୟ ସ୍କୁଲ ମଧ୍ୟ ପ୍ରତ୍ୟେକଟି ସିଡ୍ୟୁଲ୍ଡ ଏରିଆ ଯାହା ରହିଛି, ବ୍ଲକ୍ସ ରହିଛି ଓଡ଼ିଶାର, ସେଇଠି ମଧ୍ୟ କରାଯାଉ ଏବଂ ଯେଉଁ ବ୍ଲକ ମାନଙ୍କରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ମଧ୍ୟ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ଆପଣ କହିବେ କି ବାଲେଶ୍ୱର ଗୋଟେ ସାଟେଲାଇଟ୍ ୟୁନିଟ୍ ଅଛି। ଆମେ ସାଟେଲାଇଟ୍ ୟୁନିଟ୍ କହୁନାହୁଁ। ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଗୋଟେ ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ ଅଛି, ସେଇ ପ୍ରକାର ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଏଇ ଜାଗାରେ ଏମ୍ସ ହସ୍ପିଟାଲ କରାଯାଉ। ତା ସହିତ ଯୁବବର୍ଗ ପାଇଁ IT park, semiconductor park, MSME park, textiles park ଏବଂ ଇଣ୍ଡଷ୍ଟ୍ରିଆଲ କରିଡୋର କରି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉ। ଆମର ଟ୍ରାଇବାଲ ଡେଭଲପମେଣ୍ଟରେ 162ଟି ପ୍ରପୋଜାଲ ଅବି ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ କରିବା ପାଇଁ ପେଣ୍ଡିଂ ଅଛି। ହୋ, ମୁଣ୍ଡାରୀ, ଭୂମିଜ, ସୋରା, କୁଇ ଲାଙ୍ଗୁଏଜେସ୍ ଗୁଡ଼ାକ ଅଷ୍ଟମ ଅନୁଚ୍ଛେଦରେ କନଷ୍ଟିଟ୍ୟୁସନର ସାମିଲ କରାଯାଉ, ସେଇଟା ମଧ୍ୟ ରହିଛି। GST କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମାନ୍ୟବର ଦଳର ସଭାପତି ବାରମ୍ବାର ଲେଖିଥିଲେ ଚିଠି, ସେ ମୁଖ୍ୟମନ୍ତ୍ରୀ ଥିଲେ। ଆମର ଡିମାଣ୍ଡ ରହିବ କି ସେଟା ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରାଯାଉ। ଚାଷୀମାନଙ୍କର ହିତରେ ଫସଲ ବୀମା ଯୋଜନାରେ ଯେଉଁ ଡିଲେ କରାଯାଉଛି, ଡେରି ହେଉଛି, ସେଇଟା ଯେମିତି ନ ହେଇକରି କେନ୍ଦ୍ର ସରକାର ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। MSP ଯେଉଁ 3100 ଟଙ୍କା କୁହାଯାଉଛି, ସେଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ରେକମେଣ୍ଡେସନ କରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଫର୍ଟିଲାଇଜରର ମଧ୍ୟ ଆଭେଲେବିଲିଟି ଇମିଡ଼ିଏଟଲି ଚାଷୀମାନଙ୍କ ପାଇଁ କରାଯାଉ।
ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି। କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ। କାହିଁକି ନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠାଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଯଦି ସ୍ୱର କିଏ ହେବ ପାର୍ଲାମେଣ୍ଟରେ, ଆମର 9ଟି ରାଜ୍ୟସଭା ମେମ୍ବର। ବିଜୁ ଜନତା ଦଳର ଯେଉଁ ଗାଇଡେନ୍ସ ରହିଛି, ବିଭିନ୍ନ ଯେଉଁ ଇସ୍ୟୁ ଗୁଡ଼ା ଅଛି, ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ, ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ 9 ଜଣ ସାଂସଦ ଅଛୁ, ସ୍ୱର ଉତ୍ତୋଳନ କରିବୁ। ଓଡ଼ିଶାର ହକ୍ ପାଇବା ପାଇଁ ଗୋଟେ ବିରୋଧୀ ଦଳର ଯାହା ଯାହା ଭୂମିକା ଅଛି ତାକୁ ନିଭେଇବୁ। ଆଗାମୀ ଦିନରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱର କିପରି ଉତ୍ତୋଳନ କରାଯାଏ।
ଆଜି ଆମ ଦଳ ସଭାପତି ମାନ୍ୟବର ନବୀନ ବାବୁ ଆମକୁ ମାର୍ଗଦର୍ଶନ କରିଛନ୍ତି। ଆମର ଯେହେତୁ ଲୋକସଭାରେ ଏବେ ସାଂସଦ ନାହାନ୍ତି, ତେଣୁ ଆମ 9ଟି ସାଂସଦ ଯେଉଁ ଅଛୁ ରାଜ୍ୟସଭାରେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଆୱାଜକୁ କେମିତି ଆମେ ପାର୍ଲାମେଣ୍ଟରେ ଆଉ ଅଧିକ ଆମେ ମଜବୁତ ରଖିପାରିବୁ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଦରକାର ସେଇଟା ଆମକୁ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଗତ 24 ବର୍ଷ ହେଲା ଯେଉଁ ବିଜୁ ଜନତା ଦଳ, 27 ବର୍ଷ ହେଲା ଦିଲ୍ଲୀରେ ଓଡ଼ିଶାର ସ୍ୱର ଭାବରେ ଯେଉଁ ବିଜୁ ଜନତା ଦଳ କାମ କରି ଆସୁଛି, ଏଇଟା ଆପଣ ଦେଖିବେ। ଯାହା ବି ଆମର ଦାବି ଅଛି ଓଡ଼ିଶାକୁ, ଓଡ଼ିଶା ପାଇଁ, ସେଇଟା ନିଶ୍ଚୟ ଆମେ 9ଟି ସାଂସଦ ଆମେ ମିଶିକି ଗୋଟେ ଟିମ୍ ଭାବରେ ଆମେ ଓଡ଼ିଶା ପାଇଁ ଆମେ ଲଢ଼ିବୁ ଦିଲ୍ଲୀରେ। ଏଇ ଆମକୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ। ରାଜ୍ୟସଭାର ଯେଉଁ ସାଂସଦ ମାନେ ରହିଛନ୍ତି, ସେମାନେ ପାର୍ଲାମେଣ୍ଟ ସେସନରେ ମେଜର ଇସ୍ୟୁଜ ଯାହା ରହିଛି ତାକୁ ଉଠାଇବେ। ସେ ନ୍ୟାସନାଲ ହାଇୱେ ହଉ, ରୁରାଲ ହାଉସିଂ ହଉ, ଏଜୁକେସନ, ହେଲ୍ଥ, ୟୁଥ୍, ଇଏ ସବୁ ଯେଉଁ ପ୍ଲାନିଂ ଗୁଡ଼ାକ ରହିଛି, ଯେଉଁ ପେଣ୍ଡିଂ ଡିମାଣ୍ଡ ଗୁଡ଼ାକ ରହିଛି ଷ୍ଟେଟ୍ର, ତାକୁ ହିଁ ସେମାନେ ପ୍ରସଙ୍ଗ ଉଠାଇବେ ଏବଂ ସ୍ୱାର୍ଥ ସମ୍ବଳିତ ଲଢ଼େଇ ତାଙ୍କର ଜାରି ରହିବ ଓଡ଼ିଶା ପାଇଁ।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ତାଙ୍କର ରାଜ୍ୟସଭା ସାଂସଦ ମାନଙ୍କର ବୈଠକ ବସିଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ସେଠି ଗୋଟେ କ୍ଲାରିଟି ବିଜେଡି ଦେଇଛି, ଯେହେତୁ ଆଗକୁ ପାର୍ଲାମେଣ୍ଟ ଅଧିବେଶନ ରହିଛି, ରାଜ୍ୟସଭାରେ, ଲୋକସଭାରେ ବିଜେଡିର କେହି ସାଂସଦ ନାହାନ୍ତି, ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି। ତେଣୁ ରାଜ୍ୟସଭାରେ ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି ସେ ପ୍ରସଙ୍ଗ ଗୁଡ଼ିକୁ ଉଠେଇବେ। ଆଉ ଯେତିକି ଆବଶ୍ୟକ ପଡିବ, ଅର୍ଥାତ୍ ଓଡ଼ିଶାର କଥା ଶୁଣା ନଯିବ, ଓଡ଼ିଶାର ହକ୍ ନ ମିଳିବ, ତାହେଲେ ସେମାନେ ଫ୍ଲୋରରେ ସେମାନେ କେବଳ ରହିବେନି, ୱେଲ୍ ଭିତରକୁ ଯିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, କାରଣ ଆର ଯେତେବେଳେ
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଯାହା ବି ପ୍ରସଙ୍ଗ ରହିବ, ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବେ ଏବଂ ସବୁ ସାଂସଦ ଯେଉଁମାନେ ରହିଛନ୍ତି, ରାଜ୍ୟସଭାର 9 ଜଣ ସଦସ୍ୟ ରହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବେ ଆଗାମୀ ଦିନ ପାଇଁ, ଏକଥା କହିଛନ୍ତି ଏବଂ ଗୋଟେ ଦୃଢ଼ ବିରୋଧୀ ଦଳର ଭୂମିକା ନିଭାଇବେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।